ପୌର ନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳ ପକ୍ଷରୁ ଜୋରଦାର କ୍ୟାମ୍ପେନିଂ। ରାଜଧାନୀ ଭୁବନେଶ୍ୱରରେ ଗଳିକି ଗଳି ବୁଲି ବିଜେପି ପାଇଁ ପ୍ରଚାର କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପିର ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡ ଏବଂ କର୍ପୋରେଟର ପ୍ରାର୍ଥୀଙ୍କୁ ଧରି ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଏବଂ ଈଶାନେଶ୍ୱର ବସ୍ତିରେ ପ୍ରଚାର କରିଛନ୍ତି ଅପରାଜିତା। ସେହିପରି ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ହୋଇଥିବା ସୁଲୋଚନା ଦାସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଚାର ମଇଦାନରେ ପଛରେ ପଡ଼ିନାହାନ୍ତି କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ। ସେ ମଧ୍ୟ ନିଜ ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଛନ୍ତି।
जो प्रकार ମାହୋଲ ଅଛି, जो ପ୍ରକାର ସକାରାତ୍ମକ ପରିବେଶ ଅଛି, ବହୁତ ବିଶ୍ୱାସ ସହିତ କହିପାରିବି ଯେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ମୋଦିର ବିକାଶର ରାଜନୀତିକୁ ଓଡ଼ିଶା ରାଜ୍ୟରେ ଆଣିବାର ଅଛି ଆଉ ହେଇପାରେ ୱାର୍ଡ ନମ୍ବର 14 ହିଁ ୟାକୁ ପ୍ରାରମ୍ଭ କରିବ, ଭୁବନେଶ୍ୱର ୟାକୁ ପ୍ରାରମ୍ଭ କରିବ।
ଏପଟେ କଟକରେ ମଧ୍ୟ ଦେଖିବାକୁ ମିଳିଲାଣି ପୌର ନିର୍ବାଚନୀ ଉଷ୍ମତା।
ଏ ଜାଗା ସହିତ ହୃତପୂତ ଭାବରେ ଜଡ଼ିତ।
ଦେଖନ୍ତୁ କିଭଳି ଚା ଖଟିରେ ଲାଗିଛି ଭିଡ଼। ବିଜେପି ପକ୍ଷରୁ ସିଏମ୍ସି ମେୟର ପ୍ରାର୍ଥୀ ହୋଇଥିବା ଅଭିନେତା ଶ୍ରୀତମ ଦାସ ନିଜେ ଚା ପିଇବା ସହ ଲୋକଙ୍କୁ ବି ବାଣ୍ଟୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଚାୟ ପେ ଚର୍ଚ୍ଚା ଅନ୍ଦାଜରେ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ଶ୍ରୀତମ। ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ସୁଭାଷ ସିଂ ମଧ୍ୟ କଟକର ସାହି ଗଳି ବୁଲି ପ୍ରଚାର କରୁଛନ୍ତି। କଂଗ୍ରେସ ପକ୍ଷରୁ ମେୟର ପ୍ରାର୍ଥୀ ଗିରିବାଳା ବେହେରା ମଧ୍ୟ ବିଧାୟକ ମହମ୍ମଦ ମୋକିଙ୍କ ସହ ଚଳାଇଛନ୍ତି କ୍ୟାମ୍ପେନିଂ।
ଯାହା ଯାହା ସମସ୍ୟା ମୁଁ ହେଉଛି ଜନ୍ମରୁ ଦେଖି ଆସିଛି, ଯେହେତୁ ଆମେ କଟକିଆ, ମୁଁ କଟକିଆ, ତେଣୁ ସବୁବେଳେ ସେଇ ଯେଉଁ ନାରା ଅଛି ଯେ ଆମେ ଆମ ଘରକୁ ଠିକ୍ କରିବା, ଲୋକଙ୍କର କଟକିଆଙ୍କର ମଙ୍ଗଳ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ହେଉଛି ଲାଗିବି।
30 ବର୍ଷ ଧରି ଏ ୱାର୍ଡରେ ମୁଁ ବଢ଼ିଛି, ରାତିରେ ଘଣ୍ଟାଏ ଘଣ୍ଟାଏ ବସେ, ତାଙ୍କ ଦୁଃଖ ସୁଖରେ ସାମିଲ ହୁଏ। ଅଭୂତପୂର୍ବ ଅଂଶଗ୍ରହଣ, ସମର୍ଥନ, ସେଣ୍ଟର ଘର ଘର ଲୋକ ବାହାରିକି ଆମକୁ ସମର୍ଥନ ଜଣାଉଛନ୍ତି।
କଂଗ୍ରେସ ଏକ ବିରାଟ ପରିବାର ଏବଂ ସେ ପରିବାର ଆମର ରାଜରାସ୍ତାକୁ ଲଢ଼େଇ କରିବା ପାଇଁ କଂଗ୍ରେସ ଲଢ଼ୁଛି। କଂଗ୍ରେସ କୁ ଲୋକ ଭୋଟ ଦେଇଛନ୍ତି ବାରବାଟୀ କଟକ ଅଞ୍ଚଳରେ, ଆମେ ମଧ୍ୟ ପରିବର୍ତ୍ତନ କରିବୁ।
ପ୍ରଚାରରେ କମ୍ପୁଛି ବ୍ରହ୍ମପୁର ସହର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସାନଖେମୁଣ୍ଡି କଂଗ୍ରେସ ବିଧାୟକ ତଥା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ କଂଗ୍ରେସର ବ୍ରହ୍ମପୁର ମେୟର ପ୍ରାର୍ଥିନୀ ମଞ୍ଜୁ ରଥଙ୍କ ଲାଗି ରୋଡ୍ ଶୋ କରିଛନ୍ତି। ସେହିପରି ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଡକ୍ଟର ସବିତା ସୁଆର ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେଡିର ବ୍ରହ୍ମପୁର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳାଇ ନିଜ ସମର୍ଥକଙ୍କ ସହ ରୋଡ୍ ଶୋ କରିବା ସହ ଭୋଟ ଭିକ୍ଷା କରୁଛନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ପକ୍ଷରୁ ବ୍ରହ୍ମପୁର ମେୟର ପ୍ରାର୍ଥୀ ହୋଇଛନ୍ତି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଏମ୍ବିଏ ଛାତ୍ରୀ ସି ପ୍ରିୟଙ୍କା। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଯେଉଁଭଳି ମଡେଲ ସ୍ଥାପନ କରି ଲୋକଙ୍କୁ ସୁବିଧା ଦେଉଛନ୍ତି, ସେହିଭଳି ବ୍ରହ୍ମପୁରରେ ମଧ୍ୟ ସେ ଲୋକଙ୍କୁ ସୁବିଧା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି।
ଆମେ ତ ଭାବୁଛୁ ସମ୍ପୂର୍ଣ୍ଣ ଭାବେ ଯେତେ କ୍ୟାଣ୍ଡିଡେଟ୍ ଦିଆଯାଇଛି ସବୁ ଜିତନ୍ତୁ, ଆଉ ମ୍ୟୁନିସିପାଲିଟି ମଧ୍ୟ କଂଗ୍ରେସର ଆସୁ ବୋଲି ଚିନ୍ତା ରଖୁଛୁ।
ମୋର କିଛି ନାହିଁ ଏକ୍ସପିରିଏନ୍ସ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଉ ମୁଁ ଭଲ ଭଲ ଭାବରେ ସମସ୍ତେ ସପୋର୍ଟ କରିଛନ୍ତି, ମୋତେ ଏନକରେଜ କରିଛନ୍ତି, ମୁଁ ଆଗକୁ ବଢୁଛି।
ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ସହ କଟକରୁ ଦେବାଶିଷ ମହାନ୍ତି ଏବଂ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।